ସିମୁଳିଆରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସିମୁଳିଆ ରଘୁନାପଣ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ଏକ ସଭାଗୃହରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ଣ୍ଣ ଉତ୍ସାହ ଓ ଭାବ ଗମ୍ଭୀରତା ସହିତ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଶିକ୍ଷକମାନେ ବ୍ୟାପକ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋପୀନାଥ ଖାଖା ଅଂଶଗ୍ରହଣ କରି ଯୋଗ ଦୈନନ୍ଦିନ ଜୀବନରେ ଗୁରୁତ୍ୱ ଓ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ବିଷୟରେ ଉଦ୍ବୋଧନ ଦେଇଥିଲେ। ଯୋଗଗୁରୁ ଅଶୋକ କୁମାର ପାଢ଼ୀଙ୍କ ନେତୃତ୍ୱରେ ସାମୂହିକ ଯୋଗାଭ୍ୟାସ କରାଯାଇଥିଲା। ଅନେକ ମୌଳିକ ଯୋଗ ଅଭ୍ୟାସ ପ୍ରଦର୍ଶନ କରି ସମସ୍ତେ କିପରି ପ୍ରତିଦିନ ନିଜ ଘରେ ଯୋଗ କରିପାରିବେ, ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉନ୍ନତିରେ ସାହାଯ୍ୟକାରୀ ହୋଇପାରିବ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସ୍ଥାନୀୟ ଶିକ୍ଷକ ଓ ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗ ଦିବସର ଗୁରୁତ୍ୱ ଉପରେ ନିଜର ବକ୍ତବ୍ୟ ଦେଇଥିଲେ। କେତେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ତାଙ୍କ ଅନୁଭୂତି ବ୍ୟକ୍ତ କରିଥିଲେ। ଉପସ୍ଥିତ ଅତିଥି ଏହି କାର୍ଯ୍ୟକ୍ରମ ସିମୁଳିଆରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ଓ ଯୋଗ ଜାଗରୂକତା ପ୍ରଚାରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ପରିଗଣିତ ହେଉଛି ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଅନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆଜି ଗୋଟେ ବ୍ଲକ ସ୍ତରୀୟ ଗୋଟେ ଯୋଗ ଅଭ୍ୟାସ କାର୍ଯ୍ୟକ୍ରମ ଆମେ RN high school ଅଡିଟୋରିୟମରେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ଷ୍ଟୁଡେଣ୍ଟ ମାନେ ତଥା ଆମର ଅଙ୍ଗନବାଡ଼ି କର୍ମୀ, ଆମ ଅଫିସର ସମସ୍ତ ଷ୍ଟାଫ, PRI members କିଛି ସମସ୍ତେ ଆଟେଣ୍ଡ କରିଥିଲେ। ଯୋଗର ଉପାଦେୟତା ବିଷୟରେ ଆଜି ସେମାନଙ୍କୁ ଅବଗତ କରାଗଲା ଏବଂ ବିଭିନ୍ନ ଯୋଗ ମୁଦ୍ରା ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦିଆଗଲା ଏବଂ ଗୋଟେ ଶପଥ ପାଠ କରାଗଲା, ଯେମିତିକି ଆପଣ ସମସ୍ତେ ଦୈନନ୍ଦିନ ଜୀବନରେ ଯୋଗକୁ ଗୋଟେ କାର୍ଯ୍ୟଶୈଳୀ ହିସାବରେ ଗ୍ରହଣ କରିବେ, ଯାହାଦ୍ୱାରା କି ଆପଣଙ୍କର ଜୀବନଶୈଳୀଟି ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିପାରିବ। ଧନ୍ୟବାଦ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।